ଭାରତବାସୀ ଶୁଣିଲେ ଖୁସି ହେବେ। ଜାତିସଂଘ ଗୋଟେ ଟେଷ୍ଟ କରିଥିଲା ଏକ୍ଜାମ, ତା ନାଁ ହେଉଛି UN Habitat Young Games Changer Initiative ପ୍ରତିଯୋଗିତା। ପୃଥିବୀରେ ଯେତେ ଲୋକ ଅଛନ୍ତି, ଯେଉଁ ସହରରେ ବେଶୀ ବିଦେଶୀ ଲୋକ ବସସ୍ଥାପନ କରିଥିବେ, 300 ବର୍ଷରୁ ଉର୍ଦ୍ଧ୍ୱ ଜଟଣୀ ସହରରେ British, German, France, Belgium, Italy, ଯେତେ ୟୁରୋପ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରି ଲୋକ ବ୍ରିଟିଶ ବେଳୁ ସେଠି ବାସିନ୍ଦା, ଘର ଅଛି ଏଇନା। ମୁଁ ସେ ସକାଶ କୁହେ, ଜଟଣୀ ହେଉଛି ଗୋଟେ ମିନି ୱାର୍ଲଡ। ଏକରେ ବାସିନ୍ଦା ହେଇଥିବେ, ଦ୍ୱିତୀୟ ଯେତେ ଧର୍ମ ଅଛି ଇଣ୍ଡିଆରେ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ଜଟଣୀ ରେଲୱେ ଜଙ୍କସନ। ତୃତୀୟ ହେଉଛି ଜଟଣୀ ବିଜନେସ୍ ସେଣ୍ଟର। ସେଇଥିପାଇଁ ଜାତିସଂଘର team UN Habitat Young Games Dangers Initiative Committee ତିନୋଟି ସହର ବିଶ୍ୱରେ ବାଛିଛି। ଗୋଟିଏ ହେଉଛି କଲମ୍ବିଆର ଆର୍ମେନିଆ, କଲମ୍ବିଆ ସିଟିର ଆର୍ମେନିଆ। ଆଉ ଗୋଟେ ହେଉଛି ସେନେଗାଲ ବର୍ଡ। ତୃତୀୟ ହେଉଛି ଇଣ୍ଡିଆ, ଓଡ଼ିଶା ଜଟଣୀ। ଏ ତିନୋଟିକି ବାଛିଛି ଜାତିସଂଘ। କ'ଣ ଏହାର ଡେଭଲପ ହେବ? ପ୍ରଥମେ ମେଡିକାଲ ଫାସିଲିଟି, ଦ୍ୱିତୀୟ ଡ୍ରିଙ୍କିଂ ୱାଟର, ତୃତୀୟ ଏଜୁକେସନ, ଚତୁର୍ଥ ଜଙ୍ଗଲ ପରିବେଶ, ପଞ୍ଚମ ରୋଡ। ଏଇ ସାତଟାକୁ ପ୍ରାୟୋରିଟି ଦେଇକିରି ଏ ସହର ଡେଭଲପମେଣ୍ଟ କରିବ ଜାତିସଂଘ।
ଭାଇ, ରିପ୍ଲାଏ ଦେବ ମନେ ଅଛି ସୁର ଭାଇଙ୍କୁ ଭାଇ।
ସେଥିପାଇଁ ଆପଣମାନଙ୍କ ଜରିଆରେ ଜଟଣୀବାସୀଙ୍କ ତରଫରୁ ଆମେ ଜାତିସଂଘର କମିଟିକି, ଏଥିରେ ରାଜ୍ୟ ସରକାର କିଛି ନାହିଁ କି ଭାରତ ସରକାର କିଛି ନାହିଁ, ଏ ସିଲେକ୍ସନ ସେମାନେ କରିଛନ୍ତି ବୁଲି ବୁଲିକିରି।
ନାଇଁ ଭାଇ, ମୁଁ ଏବେ ଜଷ୍ଟ ପହଞ୍ଚିଲି ନା।
UN Habit Young Game team କରିଛି ୟାକୁ।
ଆଜ୍ଞା।
ତେଣୁ ମୁଁ ଆପଣମାନଙ୍କ ଜରିଆରେ ଜାତିସଂଘର ସେ ଟିମ୍କି ଅଭିନନ୍ଦନ ଜଣାଉଛି, ଜଟଣୀକି ବାଛିଛନ୍ତି।